କେନ୍ଦ୍ରାପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀ କୁନ୍ଦ୍ରା ବ୍ଲକର ୩ ଖଣ୍ଡ ପଞ୍ଚାୟତର ଦିଗାପୁର, ଘୁମର, ମସିଙ୍ଗା ପଞ୍ଚାୟତରେ ବର୍ଷାର ତାଣ୍ଡବ। 10ରୁ ଉର୍ଦ୍ଧ୍ୱ ଗ୍ରାମ ପ୍ରଭାବିତ ହୋଇଛନ୍ତି। ପ୍ରାୟ 500ରୁ ଅଧିକ ଏକର ଜମି ଜଳମଗ୍ନ। କୁନ୍ଦୁରା ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦିଗାପୁରଠାରୁ ଘୁମର ରାସ୍ତା ଉପରେ ୩ ଫୁଟରୁ ଅଧିକା ପାଣି ପ୍ରଭାବିତ ହେଉଛି ଏବଂ ବିରି ନଦୀ ପୋଲ ଉପରେ ୫ ଫୁଟର ପାଣି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘର କାନ୍ଥ ଭାଙ୍ଗିଯାଇଛି। କୁନ୍ଦ୍ରା ସଦର ମହକୁମାଠାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟଙ୍କ ଘର ଭିତରେ ପାଣି ପଶିଛି। ଏକ ପ୍ରକାର ବନ୍ୟା ସୃଷ୍ଟି ହୋଇଛି। ଗତ 40 ବର୍ଷରେ ସବୁଠାରୁ ଅଧିକ ବର୍ଷା ଅନୁମାନ କରୁଛନ୍ତି କୁନ୍ଦୁରା ଅଞ୍ଚଳର ଲୋକେ। କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।